ନମସ୍କାର, ଚାଲନ୍ତୁ ଆଜି ଆମେ ବନେଇବା ହରଡ଼ ଡାଲିର ଭିନ୍ନ ଏକ ଶୈଳୀର ପ୍ରସ୍ତୁତି। ମୁଁ ଏଠି 200 ଗ୍ରାମ ଡାଲି ନେଇଛି। ତାକୁ ପ୍ରଥମେ ଭଲକି ଧୋଇ ନେବା। ତାପରେ ପ୍ରେସରରେ ଦେଇ ସେଥିରେ 2 ବାଉଲ ପାଣି ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ, ଟିକେ କଟା ଯାଇଥିବା ଟମାଟୋକୁ ପକାଇ ତାକୁ ଆମେ ବନ୍ଦ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ ବଏଲ୍ କରିନେବା। ଏବେ ଡାଲିକୁ ଛୁଙ୍କ କରିବା ପାଇଁ କିଛି କୋରା ନଡ଼ିଆ, ଶୁଖିଲା ଲଙ୍କା, କଟା ପିଆଜ, ରସୁଣକୁ ଟିକେ ଛେଚି ନେବେ, ଗୋଟେ ଆମ୍ବୁଲ, ଗୋଟେ ଚାମଚ ଫୁଟଣ ଏବଂ କିଛି ଭୃସଙ୍ଗ ପତ୍ର ନେବା। ପ୍ରଥମେ କରେଇକୁ ଗରମ କରିନେବା ଏବଂ ଏଥିରେ ଆପଣ ନିଶ୍ଚିନ୍ତ ସୋରିଷ ତେଲ ହିଁ ଦେବେ। ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ ଶୁଖିଲା ଲଙ୍କା ଏବଂ ଫୁଟଣକୁ ଫୁଟେଇ ନେବା। ଆପଣ ଏଥିରେ ଟିକେ ଅଧିକା ଶୁଖିଲା ଲଙ୍କା ଫୁଟେଇବେ। ଫୁଟଣ ଫୁଟି ଆସିଲା ପରେ ଭୃସଙ୍ଗ ପତ୍ର ପକାଇଦେବା। ତାପରେ କଟା ଯାଇଥିବା ପିଆଜ ଏବଂ ରସୁଣକୁ ଆମେ ଏକାଠି ପକାଇଦେବା। ତାକୁ ଟିକେ ଭଲକି ଭାଜି ନେବା। ଏବେ ଦେଖନ୍ତୁ ଡାଲିଟି କେତେ ବଢ଼ିଆ ସିଝି ଯାଇଛି। ବର୍ତ୍ତମାନ ସେଇ ଛୁଙ୍କକୁ ଏଥିରେ ଢାଳି ନେବା। ଏବେ ଡାଲିରେ ଆମ୍ବୁଲ ଏବଂ କୋରା ନଡ଼ିଆକୁ ପକାଇ ତାକୁ 5 ମିନିଟ୍ ଯାଏଁ ଫୁଟେଇ ନେବା। ଆପଣ ଚାହିଁଲେ ଏଥିରେ ଟିକେ ଚିନି ମଧ୍ୟ ପକାଇ ପାରିବେ। ଏବେ ଦେଖନ୍ତୁ ଆମ ଡାଲିଟି ପ୍ରସ୍ତୁତ ହୋଇସାରିଛି। ହରଡ଼ ଡାଲିକୁ ଆପଣ ଏହିପରି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଧନ୍ୟବାଦ।